ଆଜି ବାରବାଟୀ କଟକ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। କଂଗ୍ରେସରୁ ମହମ୍ମଦ ମୋକିମ, ବିଜେପିରୁ ସମୀର ଦେ ଏବଂ ବିଜେଡିରୁ ନୋମିନେସନ ଫାଇଲ କରିବେ ଦେବାଶିଷ ସାମନ୍ତରାୟ। ଗୋଟିଏ ଦିନରେ ତିନି ହେଭିୱେଟ୍ ନେତା ନାମାଙ୍କନ ଦାଖଲ କରୁଥିବାରୁ ସହରରେ ରାଜନୈତିକ ତାତି ଦେଖିବାକୁ ମିଳିବ। ଏପ୍ରିଲ 23ରେ କଟକରେ ନିର୍ବାଚନ ହେବ। କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ବାରବାଟୀ କଟକ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବର୍ତ୍ତମାନ କଟକ ରାଜନୀତି ଏହାକୁ ନେଇ ଉଷ୍ମ ହୋଇଯାଇଛି। କେଉଁ ନେତା ଆଗରେ ରହିଛନ୍ତି, କେଉଁ ନେତା ପଛରେ ରହିଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଟକ ରାଜନୀତି ବର୍ତ୍ତମାନ ବେଶ ଉଷ୍ମ ରହିଥିବ ନିହାତି ଭାବରେ, କାହିଁକିନା ଯେତେବେଳେ ତିନି ଦଳର ପ୍ରାର୍ଥୀ ଯାଉଛନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ 11ରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ଏଭଳି କ୍ଷେତ୍ରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି ତିନି ରାଜନୈତିକ ଦଳର?
ନଳିନୀ, ଦେଖନ୍ତୁ, ଯଦି ଆମେ ନାମାଙ୍କନ ପତ୍ର ଦାଖଲ କରିବା କଥା କହିବା ଯେ ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ଏପ୍ରିଲ 23ରେ, ସେଥିପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 4 ତାରିଖରେ ଶେଷ ହେଉଛି। ସେଥିପାଇଁ ପ୍ରାର୍ଥୀମାନେ, ଅଧିକାଂଶ ପ୍ରାର୍ଥୀ ଆଜି ହିଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯାହା ଆମ ପାଖରେ ଖବର ରହିଛି ଯେ ବିଜେଡ଼ିର ଯିଏ ବାରବାଟୀ କଟକରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ବାରବାଟୀ କଟକରୁ ସମୀର ଦେ, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ମହମ୍ମଦ ମୁକିମ, ସେ ମଧ୍ୟ ତାଙ୍କର ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ଯଦି କହିବି, କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖେଇବେ ଯେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇଛି ଏବଂ ପୋଲିସ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ପ୍ରଶାସନିକ ପ୍ରସ୍ତୁତି ଦେଖୁଛନ୍ତି। ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଆମେ ଅଛୁ, ପରିସର ଭିତରେ, ଏବଂ ଯେଉଁ ପୋଲିସ ଭାଇମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ପ୍ରସ୍ତୁତି ସରିଯାଇଛି ଏବଂ ପ୍ରଶାସନର ଯେଉଁ କର୍ତ୍ତୃପକ୍ଷମାନେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ତାଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ ସେଥିପାଇଁ ସେମାନେ ତାଙ୍କର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛନ୍ତି। କେବଳ ଅପେକ୍ଷା ରହିଛି କେତେବେଳେ ପ୍ରାର୍ଥୀମାନେ ଆସିବେ। ଏବଂ ଯାହା ଆମକୁ ଖବର ମିଳୁଛି ଯେ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏଇ ଗୋଟିଏ ଶକ୍ତି ପ୍ରଦର୍ଶନର ଗୋଟେ ମାଧ୍ୟମ ପାଲଟିଛି। ତେଣୁ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ପ୍ରାର୍ଥୀମାନେ ଯେଉଁ ଶୋଭାଯାତ୍ରାରେ ଆସିବେ ତାକୁ ଶକ୍ତି ପ୍ରଦର୍ଶନ ଭାବେ ଦେଖାଯାଉଛି ଯେ କେତେ ବଡ଼ ଶୋଭାଯାତ୍ରାରେ, କେତେ ବଡ଼ ରାଲିରେ ସେମାନେ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲକୁ, ତା ସେ ନେଇକି ଗୋଟେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଥାଏ ଏବଂ ପ୍ରାର୍ଥୀମାନେ ମଧ୍ୟ ବେଶ ଜୋରଦାର ପ୍ରସ୍ତୁତି କରିଛନ୍ତି ଯେଉଁ ବଡ଼ ବଡ଼ ଶୋଭାଯାତ୍ରାରେ ଆସିବେ ଏବଂ ଲୋକମାନଙ୍କୁ ଦେଖେଇବେ ତାଙ୍କ ପଛରେ କେତେ ବଡ଼ ସମର୍ଥନ ରହିଛି ଏବଂ ଏହାଦ୍ୱାରା ଗୋଟେ ନିର୍ବାଚନୀ ବାତାବରଣ ଉଷ୍ମ ହେବ। ଏହା ସହିତ ତାଙ୍କ ସପକ୍ଷରେ ଯେଉଁ ସମର୍ଥନ ରହିଛି ବା ଜନମତ ରହିଛି ତାକୁ ପ୍ରଭାବିତ କରିବା ପାଇଁ ପ୍ରାର୍ଥୀମାନେ ଏହି ନୋମିନେସନ୍ ମାଧ୍ୟମରେ ବା ନାମାଙ୍କନ ପତ୍ର ମାଧ୍ୟମରେ ଚେଷ୍ଟା କରନ୍ତି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ଯାହା କୁହାଯାଉଛି 11ଟା ସମୟରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 11ଟା ବେଳକୁ ସବୁ ତିନି ଦଳର ପ୍ରାର୍ଥୀ ଆସି ପହଞ୍ଚିଯିବେ ଏବଂ ସବ୍ କଲେକ୍ଟରଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ଏଠି ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ ଆଉ ଯାହା ଆମ ପାଖରେ ସୂଚନା ରହିଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ନୟନ ମହାନ୍ତି, ସେ ମଧ୍ୟ ଆସିପାରନ୍ତି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତେଣୁ ଅପେକ୍ଷା ସବୁ ପ୍ରଶାସନିକ ପ୍ରସ୍ତୁତି ଏବଂ ପୋଲିସର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନଳିନୀ।
ଦୀପକ, ଯଦି ଆମେ ବିଜେଡି କଥା ଆଲୋଚନା କରିବା, ଦେବାଶିଷ ସାମନ୍ତରାୟଙ୍କ କଥା ଆମେ ଆଲୋଚନା କରିବା, ତେବେ 2009ରେ ଦେବାଶିଷ ସାମନ୍ତରାୟ ବିଜୟ ଲାଭ କରିଥିଲେ, କିନ୍ତୁ 2014ରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଲା। କିନ୍ତୁ 2019ରେ ଯେତେବେଳେ ତାଙ୍କୁ ଦଳ ଆସ୍ଥା ପ୍ରକଟ ତାଙ୍କ ଉପରେ କରିଛି, ଏଭଳି କ୍ଷେତ୍ରରେ ତାଙ୍କୁ ନେଇ କେତେ ସମର୍ଥନ ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଯଦି ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ଏଠି ବାରବାଟୀ କଟକରୁ 2009ରେ ସେ ବିଜୟ ଲାଭ କରିଥିଲେ ଏବଂ 2014ରେ ମଧ୍ୟ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଯେଉଁ ପ୍ରତିଦ୍ୱନ୍ଦିତା ହେଇଥିଲା ଏଠି 2014ରେ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ କଡ଼ା ଟକ୍କର ହେଇଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ମାତ୍ର 14,000ରୁ କମ୍ ଭୋଟରେ ହାରିଥିଲେ। ତେଣୁ ଦୁଇ ଦଳ ଭିତରେ କଡ଼ା ମୁକାବିଲା ହେଇଥିଲା 2014ରେ ଏବଂ ଦେବାଶିଷ ସାମନ୍ତରାୟ ଅଛନ୍ତି, ସେ ଦୁଇଥର ଏଠୁ ନିର୍ବାଚିତ ହୋଇଛନ୍ତି 2009 ଏବଂ 2014ରେ ଏବଂ ଏଥର ହାଟ୍ରିକ୍ ଯୋଜନାରେ ଅଛନ୍ତି। ତେଣୁ ତାଙ୍କର ପ୍ରାର୍ଥୀ ଯେଉଁ ତାଙ୍କୁ କରାଯାଇଛି ବାରବାଟୀ କଟକରେ ପ୍ରାର୍ଥୀ ତାଙ୍କୁ କରାଯିବାରେ ଟିକେ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ସେଥିପାଇଁ ତାଙ୍କର ପ୍ରଚାର ମଧ୍ୟ ଟିକେ ବିଳମ୍ବିତ ହୋଇଛି। ଯେତେବେଳେ କି ଅନ୍ୟ ପ୍ରାର୍ଥୀମାନେ ଯେଉଁ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ସେମାନେ ଶୀଘ୍ର ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର ଯେଉଁ ପ୍ରଚାର କାର୍ଯ୍ୟ ବି ମଧ୍ୟ ତ୍ୱରାନ୍ୱିତ ହୋଇଛି। କିନ୍ତୁ ବିଜେଡ଼ି ପକ୍ଷରୁ ପ୍ରଚାର କାର୍ଯ୍ୟ ସାମାନ୍ୟ ଧୀମା ରହିଛି, କାରଣ ଶେଷ ମୁହୂର୍ତ୍ତରେ ଦେବାଶିଷ ସାମନ୍ତରାୟଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି ଏବଂ ତାଙ୍କର କ୍ୟାମ୍ପେନ୍ ଏବେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଆମେ କହିବାକୁ ଗଲେ ପ୍ରାଥମିକ ପର୍ଯ୍ୟାୟ ତାଙ୍କ କ୍ୟାମ୍ପେନ୍ ରହିଛି ଏବଂ ଯାହା ସୂଚନା ମିଳୁଛି ଏଥର ମଧ୍ୟ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ଏଠି କଡ଼ା ମୁକାବିଲା ହେବ। ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ ମଧ୍ୟ କେହି ଡିସମିସ୍ କରିପାରିବେ ନାହିଁ ବା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ନାହିଁ ବୋଲି ଏଠି କହିହେବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେଉଁ ବିଜେପି ରହିଛି ସେ ମଧ୍ୟ ତା'ର ଶକ୍ତି ଯଥେଷ୍ଟ ବୃଦ୍ଧି କରିପାରିଛି। ତେଣୁ ବିଜେପି, ବିଜେଡ଼ି ଏବଂ କଂଗ୍ରେସରେ ବାରବାଟୀ କଟକରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ଆଶା କରାଯାଉଛି।
ନିହାତି ଭାବରେ ଦୀପକ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ, କିନ୍ତୁ ଏହି ନିର୍ବାଚନୀ ବୈତରଣୀ କିଏ ପାର କରୁଛନ୍ତି ମେ 23 ତାରିଖ ପରେ ହିଁ ଜଣାପଡ଼ିବ।
ବିଜେପିର ଯେଉଁ ଶକ୍ତି ବୃଦ୍ଧି ଘଟିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।